ଭାଇମାନେ, ଜୟ ଜଗନ୍ନାଥ। ଆଉ କ'ଣ ଖବର? ସବୁ ଭଲ ତ? ଆଶା କରୁଛି ସବୁ ଭଲରେ ଥିବ। ଆଉ ସେମିତି ଭଲରେ ଥାଅ ହେଲା। ତ ଏଇ ଭିଡ଼ିଓଟା ହେଲା ପାର୍ଟ 2, ସେଇ ହତାଶିଆ ପ୍ରେମିକାର ଗାଣ୍ଡି ପୋଡ଼ା ଚିତ୍କାର ବୋଲୁଥିବା ଆପଣମାନଙ୍କର ଆଉ ମୋର ହତାଶିଆ ପ୍ରେମିକା ହ୍ୟୁମାନ ସାଗର ଉପରେ ପାର୍ଟ 2ଟା ହେଲା। ତ ସେ ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି, ପାର୍ଟ 1ଟା ଯେଉଁ ବନେଇଥିଲି, ଯେଉଁଟା କାଲି ଅପଲୋଡ଼ କରିଥିଲି, ତ ତା ଦେହରୁ କିଛିଟା ଅଛନ୍ତି, ସମସ୍ତେ ନୁହଁ, କିଛିଟା ଅଛନ୍ତି ଯେଉଁମାନେ ତାର ବହୁତ ବଡ଼ ଫ୍ୟାନ୍। ମେନ୍ କଥା ହେଲା ସେ ଭିଡ଼ିଓ ଦେଖୁନାହାନ୍ତି, ଥମ୍ବନେଲ୍ ଦେଖୁଛନ୍ତି, ଭିଡ଼ିଓ ଅଧା ଦେଖିକିନା ସେ ଭିଡ଼ିଓକୁ ମାନେ ସେ କମେଣ୍ଟ ଉପରେ କମେଣ୍ଟ ଦେଇ ଦେଇ ଚାଲିଛନ୍ତି। ମୁଁ ଭିଡ଼ିଓଟା କେଉଁଥି ଉପରେ ବନେଇଥିଲି, କେଉଁଥିପାଇଁ ବନେଇଥିଲି, ସେମାନେ କେହି ଶୁଣିନାହାନ୍ତି ହେଲା। ସେ ଗାଳି ଦେଇକିନା କମେଣ୍ଟ ଦେଇଛନ୍ତି। ତ ଭାଇମାନେ ସମସ୍ତେ ଶୁଣ, ମୁଁ ଭାଇ ହେଲି ଗୋଟେ ରୋଷ୍ଟର, ମୁଁ ରୋଷ୍ଟ କରୁଛି। ଯଦି ମୁଁ ଜଣକୁ ଗାଳି ଦେଉଛି, ତାହେଲେ ମୁଁ ଗାଳି ଶୁଣିବାକୁ ବି ମୋ ଗାଣ୍ଡିରେ ଦମ ଅଛି। ଯଦି ମୋ ଗାଣ୍ଡିରେ ଯଦି ଦମ ନଥାନ୍ତା, ଯଦି ମୁଁ ନିଜେ ଗାଳି ନ ଶୁଣିପାରିବି, ତାହେଲେ ପରକୁ ଗାଳି ଦେବାର ମୋର କିଛି ଅଧିକାର ନାହିଁ, ବୁଝିପାରିଲ? ତ ମୋ ଗାଣ୍ଡିରେ ଦମ ଅଛି, ମୁଁ ଗାଳି ଶୁଣିବି ପ୍ଲସ୍ ଗାଳି ଦେଇକି ବାଟକୁ ଆଣିବି, ବୁଝିପାରିଲ? ତ ଆମ ସାର୍ଙ୍କର, ହ୍ୟୁମାନ ସାର୍ଙ୍କର ହେଲା, ସେଇ ହ୍ୟୁମାନ ସାର୍ଙ୍କର ସେ ଯେଉଁ କହିଲେ କି ଛାଡ଼ କ'ଣ କହିବି, ତୁମେ ଭିଡ଼ିଓଟା ଦେଖ।
କେବେ କାହାକୁ କେଉଁ ଠାକୁରକୁ ଆମେ ଆଭଏଡ଼ କରିବା କି ଆମ ଔକାତ ନାହିଁ ଆଜ୍ଞା। ଆଉ କାହାକୁ ଫୋର୍ସ କରିବା ଧର୍ମ ଚେଞ୍ଜ କରିବା ପାଇଁ ବିଲକୁଲ ବି ଔକାତ ନାହିଁ। ଆମେ କେବେ ଏଇସବୁ
ତ ତୁ ଗୋଟେ କଥା ଶୁଣ, ତୁ ଯେଉଁ କହିଲୁ କେଉଁ ଠାକୁରଙ୍କୁ ଆଭଏଡ଼ କରିବା ଆମର ଔକାତ ନାହିଁ, ତ ତୋ ଔକାତ କେତେ ଅଛି ଠାକୁରଙ୍କୁ ଆଭଏଡ଼ କରିବା, ଠାକୁରଙ୍କୁ ଏଇଠି ରଖିବା, ସେଇଟା ସାରା ଦୁନିଆ ସାରା ଓଡ଼ିଶା ଲୋକ ଜାଣିଛନ୍ତି ତୁ ଠାକୁରଙ୍କୁ କେତେ ଭଲ ପାଉ, ବୁଝିପାରିଲୁ? ଆଉ ରହିଲା ଧର୍ମ ଚେଞ୍ଜ କରିବା କଥା। ଆବେ ଧର୍ମ ଚେଞ୍ଜ କରିବା କଥା ତୁ କ'ଣ ଫୋର୍ସ କରୁଛୁ? ତୁ ଫୋର୍ସ କରୁନୁ, କାହିଁକିନା ତୁ ଫୋର୍ସ କଲା ପରେ ତୋ ମାଇକିନା ବୁଝିଲାନି, ସେଥିପାଇଁ ତୁ ମଦ ଖାଇ ତାକୁ ବାଡ଼େଇଲୁ। ଆଜ୍ଞା ଛତରିକିଆଟା ତୁ ମଦ ଖାଇକିନା ତୋ ସ୍ତ୍ରୀକୁ ବାଡ଼େଇକିନା କେଉଁ ଧର୍ମ ଚେଞ୍ଜ କରିବୁ କର ବୋଲି। ଆଉ ଚୋଦେଇକିଆ କ'ଣ ଦେଖିବୁଛୁ ମାଗିଆ?
गजब बेइज्जती है।
ଆଁ ୟାଙ୍କ ଏଇ ଯେଉଁ ଚ୍ୟାନେଲଟା, ଆମ ଏଇ ଯେଉଁ ଆମର ମିଡ଼ିଆ ଭାଇ ଜଣେ ଆ ଘରକୁ ଯାଇଥିଲେ। ଆଉ ଘରକୁ ଗଲା ପରେ ଆ ଘରେ ଆର ସବୁ ମାନେ ଇଣ୍ଟରଭ୍ୟୁଟା ନେଇଥିଲେ ହେଲା, ଇଏ ଘରେ କେମିତି କ'ଣ କରୁଛି କ'ଣ ନାହିଁ। ତ ଇଏ ତା ଦେହରେ କ'ଣ କଲା ନା, ଇଏ ତାର ମାନେ ଠାକୁର ଘର ବି ଦେଖେଇଦେଲା। ତ ଆପଣମାନେ ସବୁ ଜାଣିଥିବେ, ମୁଁ ଆଉ କହିବି କ'ଣ, ଆପଣ ଟିକେ ଦେଖନ୍ତୁ, ଦେଖିଲା ପରେ ମୁଁ ଆପଣଙ୍କୁ କହିବି। ଗୋଟେ ଭିଡ଼ିଓ ଦେଖନ୍ତୁ।
ଠାକୁର ଘର ଦେଖୁଛୁ, ଜଗନ୍ନାଥଙ୍କ ଫଟୋ ରହିଛି, ଗଣେଶଙ୍କର ମୂର୍ତ୍ତି ରହିଛି, ତାଙ୍କ ମା, ସିଏ ନିଜେ ଏବଂ ଶ୍ରେୟା ଯିଏ ତାଙ୍କ ପତ୍ନୀ ଏଠି ପୂଜାର୍ଚ୍ଚନା କରନ୍ତି। ଏବେ ଟିକେ ସନ୍ଦେହ ଲାଗୁଛି, ଯାହା ତାଙ୍କ ଆଇନଜୀବୀ ଅଭିଯୋଗ କଲେ କି ହ୍ୟୁମାନ କାଳେ ଧର୍ମ ପରିବର୍ତ୍ତନ କରିବା ପାଇଁ ବାରମ୍ବାର ବାଧ୍ୟ କରନ୍ତି ଆଉ ମାଡ଼ ମଧ୍ୟ ମାରିଛନ୍ତି। ତ ଠାକୁର ଘରେ ଆମେ ଯେତେବେଳେ ଜଗନ୍ନାଥଙ୍କ ଫଟୋ ଦେଖୁଛୁ, ଗୋଟେ ପ୍ରକାର ଅନୁଭବ ହେଉଛି କି କେଉଁଠି ନା କେଉଁଠି ହ୍ୟୁମାନ ଏବଂ ତାଙ୍କ ମା ମଧ୍ୟ ଜଗନ୍ନାଥଙ୍କୁ ମାନନ୍ତି। ଏବଂ ଅନେକ ସମୟରେ ମୁଁ ପୂର୍ବରୁ ମଧ୍ୟ ତାଙ୍କ ଇଣ୍ଟରଭ୍ୟୁ ନେଇଛି, ସେ କହିଛନ୍ତି ଜୟ ଜଗନ୍ନାଥ, ଜଗନ୍ନାଥଙ୍କୁ ସେ ମାନନ୍ତି।
ତ ପ୍ରଥମ କଥା ହେଲା, ତୁ ହେଲୁ ଖ୍ରୀଷ୍ଟିଆନ, ତୁ ମାଗା 2 ଟଙ୍କିଆ ଚାଉଳ ପାଇଁ ଖ୍ରୀଷ୍ଟିଆନ ମାନେ ତୋ ଧର୍ମ ପରିବର୍ତ୍ତନ କରିଦେଇ ଖ୍ରୀଷ୍ଟିଆନ ହେଇଯାଇଥିଲୁ, ପ୍ରଥମ କଥା।
कौन है ये लोग, कहां से आते हैं ये?
ଆଉ ଦ୍ୱିତୀୟ କଥା ହେଲା ଠାକୁର ଘର କଥା। ତ ମୁଁ ବୋଧେ ଭାବୁଛି ଆମ ଓଡ଼ିଆ ଘରେ ହଉ କି ଅବଶ୍ୟ ଯେଉଁଠି ବି ହଉ, ମାନେ ଯେଉଁ ଘରେ ଠାକୁର ପୂଜା ହୁଅନ୍ତି ସେ ଘରେ ବୋଧେ ଠାକୁରଙ୍କୁ ଟିକେ ଫୁଲମାଳ ଦିଏ, ଫୁଲ ଟିକେ ଦିଆ ହୁଏ ବୋଧେ। ସକାଳେ ଥରେ, ରାତିରେ ଥରେ ତ ପୂଜା ହୁଏ। ସକାଳେ ଯେଉଁ ପୂଜାଟା ହୁଏ ସେଠି ଫୁଲ ଟିକେ ଦିଆ ହୁଏ, ରାତିରେ ଫୁଲ କିଛିଟା ଲୋକ ଠାକୁରଙ୍କ ଦେହରୁ କାଢ଼ି ଦିଅନ୍ତି ଆଉ କିଛିଟା ଲୋକ ଠାକୁରଙ୍କ ଦେହରେ ଫୁଲ ରଖିଦିଅନ୍ତି। ତ ତମ ଘରେ ବୋଧେ ଠାକୁରଙ୍କ ଦେହରେ ଫୁଲଟା କଢ଼ାଯାଏ। ଯଦି କଢ଼ାଯାଏ ତ ଆପଣମାନେ ବି ସବୁ ଜାଣିଥିବେ, ଯେତିକ ଆମ ଘର ଯେତିକ ଲୋକ ସବୁ ଅଛନ୍ତି ଓଡ଼ିଶାରେ, ମାନେ ପୃଥିବୀରେ ଯେତେ ଠାକୁର ପୂଜା କରନ୍ତି, ସବୁ ଠାକୁରଙ୍କ ମୁଣ୍ଡରେ ସବୁ ଚନ୍ଦନ ଲଗାନ୍ତି, ବୁଝିପାରିଲେ? ଚନ୍ଦନ ଲାଗେ। ତ ମୁଁ ବୋଧେ ଭାବୁଛି ଏଇ ଯେଉଁ ଉପରେ ପକାଉଥିବେ ଭିଡ଼ିଓଟା ଦେଖିବେ ଆପଣ, କାହିଁ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଗଣେଶ, ବିଷ୍ଣୁ ଆଙ୍କ ମୁଣ୍ଡରେ ତ କାହିଁ ଚନ୍ଦନ ଟିକେ ଦେଖାଯାଉନି। ଇଏ ଗୋଟେ କଥା ରହିଲା। ଦ୍ୱିତୀୟ କଥା ହେଲା, ଯେଉଁ ଗିନା ବାସନ ସବୁ ମଜାମଜି ବା ଚୟନ ଚିକଣ କରି ଆମେ ସବୁ ରଖୁ, ଯେଉଁମାନେ ସବୁ ପୂଜା କରନ୍ତି ଚୟନ ଚିକଣ କରିକିନା ସେ ଯେଉଁ ଗ୍ଲାସ୍ରେ ପାଣି ଟିକେ ଦିଅନ୍ତି, ଖାଇବା ଟିକେ ରଖନ୍ତି, ମାନେ ଭୋଗ ଫୋଗ ଟିକେ ରଖନ୍ତି। ଭୋଗ ଫୋଗ ତ କାହିଁ ଥାଳି ଫାଳିରେ କିଛି ନାହିଁ। ଯଦି ଥାଳିରେ ଭୋଗ ଥିଲା ପିମ୍ପୁଡ଼ି ଖାଇଦେଲା, ତାହେଲେ ପାଣି କ'ଣ ପିମ୍ପୁଡ଼ି ପିଇଦେଲା? ଠାକୁରଙ୍କୁ ତ ଦେଖିକି ଲାଗୁଛି ମୋତେ କାହିଁ ଠାକୁର ପୂଜା ହେଲା ଭଳିଆ ତ ମୋତେ କାହିଁ ଲାଗୁନାହାନ୍ତି। ଠାକୁର ଯଦି ପୂଜା ହେଇଥାନ୍ତେ ତାହେଲେ ଠାକୁରଙ୍କ ଦେହରୁ ସେ ଜରିଟା ଯେଉଁ ଲଗାଇ ସେ ଜରିଟା ତ ଛଡ଼ା ହେଇଥାନ୍ତା। ଯଦି ଜରି ବି ରହିଲା, ଜରି ବି ତ କାହିଁ ଚନ୍ଦନ ଟିକେ ଦେଖାଯାଉନି। ହଉ ଛାଡ଼, ତ ମାନେ ଏଇ ଟେନସନ୍ରେ ତୋ ସ୍ତ୍ରୀ ପଳେଇଲା ତା ବାପ ଘରକୁ, ସେଥିପାଇଁ ଠାକୁର ପୂଜା ହେଲା ନାହିଁ, ସେଥିପାଇଁ ଠାକୁର ସେମିତି ରହିଗଲେ। ତ ଠାକୁର ଘରଟା କାହିଁ ଅସନା ତ ଦେଖାଯାଉନି। ତ ଠାକୁର ଘରେ ଯେଉଁ ଆମର ଫୁଲ ଲାଗେ, ଫୁଲ ଗୁଣ୍ଡ ଯେତେ ସଫା କଲେ ବି ଠାକୁର ଘର ଟିକେ ପଡ଼ିକି ରୁହେ। କାହିଁ ଏ ତ ଏଇ ଜାଗା ତ କାହିଁ କିଛି ଗୁଣ୍ଡ ଫୁଣ୍ଡ ବି ପଡ଼ିଲା ଭଳିଆ ଦେଖାଯାଉନି। କ'ଣ ମାଗା ଲୋକଙ୍କୁ ଭୁଆଁ ବନଉଛୁ ତୁ ନା? ତୁ ଜାଣିନୁ ମା ଆଜ୍ଞା, ତୁ ତୋତେ ବା କହିଥିଲି ତୁ ଡାଳେ ଡାଳେ ଗଲେ ଆମେ ପତରେ ପତରେ ଯିବୁ, ବୁଝିପାରିଲୁ ଆଜ୍ଞା? ଗୋଟାଏ କେସ୍ ହଉ ସାଙ୍ଗେ ସାଙ୍ଗେ ଠାକୁର ଘର ଡୁପ୍ଲିକେଟ୍ ଠାକୁର ଘର ବନେଇ ଦେଇ ମିଡ଼ିଆ ବାଲା ଡାକିନା ଘରେ ପୂରେଇକି ଆପଣ ଦେଖନ୍ତୁ ଇଏ ସିଏ ନଗେଇ ଦେଇ କହିଦେଲୁ।
ଆଉ ମିଡ଼ିଆ ଭାଇ ଆମର ଲାଷ୍ଟକୁ କହିଲେ କି ହ୍ୟୁମାନ ଭାଇ ଆମର ସବୁ କଥାରେ ଜୟ ଜଗନ୍ନାଥ କୁହନ୍ତି। ଜୟ ଜଗନ୍ନାଥ କେବେଠୁ କହିଲା? ମାନେ ଆମ ବୋଧେ ମୁଁ ଭାବୁଛି ଆମ ଓଡ଼ିଶାରେ ଓଡ଼ିଆ ଘରେ ଛୁଆ ପେଟରେ ଥିଲାବେଳେ ସେ ଜୟ ଜଗନ୍ନାଥ କହୁଥିବ, ବାହାରିଲା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ବାହାରୁଥିବ। ଇଏ ବୋଧେ ଜାପାନୀ ଭାଇ କାଣି ଆଙ୍ଗୁଠିଆ ଗାଣ୍ଡିରେ ପୁରେଇଲା ପରେ ଇଏ ବୋଧେ ଜୟ ଜଗନ୍ନାଥ କହିଥିବ। କାଇଁ ମୁଁ ତ କାଇଁ ଶୁଣିନି ଏଇ ଯେଉଁ।
ସମ୍ମାନ ଜଣାଉଛନ୍ତି, ଭକ୍ତି କରୁଛନ୍ତି, ଆରାଧ୍ୟ ଠାକୁର ସିଏ 4 କୋଟି ଓଡ଼ିଆଙ୍କର। ତାହେଲେ ନିଜ ଘରେ ବି ଆପଣ ଦେଖୁଛୁ, ହେଲେ ତାପରେ ବି ଶ୍ରେୟା ଏମିତି ଅଭିଯୋଗ ଆଣୁଛନ୍ତି। ୟା ପଛରେ କି ତାଙ୍କୁ ଗୋଟେ ମୋଟିଭେଟ୍ କିଏ କରିଛି, ତାଙ୍କୁ ଗୋଟେ ଫୋର୍ସ କରିଛି କି ଏମିତି ଅଭିଯୋଗ ଆଣ, ଯାହାଦ୍ୱାରା କି ତା ଇମେଜଟା ଗୋଟେ ହ୍ୟାମ୍ପର ହେବ?
ହେଇଥାଇପାରେ, କାହିଁକିନା ବହୁତ ଥ୍ରେଟନିଂ ବି ମୁଁ ପାଇଛି ଇମେଜ୍ ଉପରେ। ତ ଆପଣ ବୋଧେ
ତ ହ୍ୟୁମାନ ଭାଇ, ତୁ ମୋତେ ଗୋଟେ କଥା କହ, ସେ ତୋ ସ୍ତ୍ରୀ ନା ତୁ କାହାଠୁ ମାଗିକି ଆଣିଛୁ? ନା ସେ ଧର୍ମ ସ୍ତ୍ରୀ?
क्या बोला तूने?
ଧରମ ସ୍ତ୍ରୀ କି ତୋର? ତୁ ନା କାହାଠୁ ମାଗିକି ଆଣିଛୁ? ଧାରେ କାହାଠୁ ତୋ ସ୍ତ୍ରୀଟା ମାଗିକି ଆଣିଛୁ ବୋଧେ? ମୋତେ କାହିଁ ଲାଗୁଛି ତୁ ତୋ ସ୍ତ୍ରୀଟାକୁ କାହାଠୁ ଧାରେ ମାଗିକି ଆଣିଛୁ। ଆବେ ସେ ତ ତୋ ସ୍ତ୍ରୀ, ତ ତୋ ବିଷୟରେ ତାକୁ ଯଦି କିଏ ଶିଖେଇଲା, ସେ ଯାଇକିନା ଥାନାରେ କହିବାର କାମଟା କ'ଣ? ମାନେ ମୁଁ ମାଗେ ଏଇଟା କାହିଁ ମୋତେ ହଜମ ହେଲାନି। ତୁ କହୁଛୁ ହେଇ ସେ ମିଡ଼ିଆ ଭାଇ ପଚାରିଲେ କି ଆପଣଙ୍କ ସ୍ତ୍ରୀକୁ କିଏ ଶିଖେଇଛି କି ଆପଣଙ୍କ ନାଁରେ ବିରୋଧୀ ଇଏ କରିବା ପାଇଁ? ତୁ କ'ଣ କହୁଛୁ ମାଗେ ହଁ ମୋତେ କାହିଁ ଲାଗୁଛି ହେଇଥାଇପାରେ। ସେ କିଏ ବେ? ସେ ତୋ ସ୍ତ୍ରୀ ନା ତୁ କାହାଠୁ ମାଗିକି ଆଣିଛୁ ତାକୁ? ମୋତେ କାହିଁ ଲାଗେ ତୁ କାହାକୁ ମାଗିକି ଆଣିଛୁ। ଶୁଣୁ, ସତଟାକୁ ଯେତେ ଲୁଚେଇଲେ ସେ କେବେ ଲୁଚିକି ରହିବ ନାହିଁ, ସେ ଦିନେ ନା ଦିନେ ପଦାକୁ ବାହାରିବ, ବୁଝିପାରିଲୁ? ତ ସତଟାକୁ ତୁ ଲୁଚଉଥିଲୁ, ହେଲେ ଲୁଚିଲାନି, ପଦାକୁ ବାହାରିଲା। ତ ମିଛ କଥା ଗୁରା କାହିଁ କହୁଛୁ? କାହିଁ ପବନ ମାରୁଛୁ ମାଗିଆ? ହେଁ, ଲୋକଙ୍କୁ ତ ଯାହା ଭୁଆଁ ବନେଇକିନା ଗାଣ୍ଡି ମାରି ପଇସା ପୁରଉଛୁ, ତୁ ତ ଦିନକୁ ଲକ୍ଷେ ଟଙ୍କା ଇନକମ୍ କରୁଛୁ ମାଗିଆ, କ'ଣ ତୋତେ କହିବି? ତ ଦାଣ୍ଡ ବାଣ୍ଡରେ ତୋ ନାଁ ହେଇଗଲାଣି ନା କ'ଣ? ହଉ, ତୁ ଗାଣ୍ଡି ମରୁଥା, ତୋ ସ୍ତ୍ରୀଟାକୁ ତୁ କାହାକୁ ମାଗିକି ଆଣିଛୁ ମୋତେ କାହିଁ ଲାଗୁଛି। ଆବେ ଯଦି ତୋ ସ୍ତ୍ରୀ ସିଏ ହେଇଥାନ୍ତା, ତାହେଲେ ତୋ ନାଁରେ ଅଭିଯୋଗ କରେ କାହିଁ ଥାନାକୁ ସେ ଯାଇଥାନ୍ତା? ମୋତେ ଗୋଟେ କଥା କହ। ତାପରେ ମୋ ତୋ ସ୍ତ୍ରୀକୁ ଯଦି ମୁଁ ଶିଖେଇଦେବି, ତୋ ସ୍ତ୍ରୀ ମୋ କଥାରେ ପଡ଼ିକି ତୋ ନାଁରେ ମାନେ ତୋ ନାଁରେ ମାନେ ଥାନାରେ ଅଭିଯୋଗ କରିଦେଲା। ତୋ ସ୍ତ୍ରୀକୁ ଯଦି, ତୋ ସ୍ତ୍ରୀ କ'ଣ ଛୋଟ ଛୁଆ, କ୍ଷୀର ଖାଉଛି କ୍ଷୀର ନା ଦୁଧି ପିଉଛି? ତୋ ସ୍ତ୍ରୀକୁ କିଏ ଶିଖେଇ ଦେଲା, ତୋ ସ୍ତ୍ରୀ ଯାଇ ଥାନାରେ ଏଫଆଇଆର୍ ଦେଇଦେଲା। ହେଁ ମାଗିଆ କହୁଛୁ ହେଇଥାଇପାରେ। ଆଜ୍ଞା ପଗଳା ଚୋଦାଟା ତୁ, ଜାଣିଲୁ, ପଗଳା ଚୋଦା। ତ ଇଏ ଗାଣ୍ଡି ଫଟା ହରିଣର ଚିତ୍କାର ଗୀତର ଯିଏ ବୋଲୁଥିବ, ଏଇ ସିଙ୍ଗରର ଭିଡ଼ିଓଟା ଥିଲା କିଛି ଏତିକି, ବୁଝିପାରିଲ? ତାପରେ ଆ ଭିଡ଼ିଓ ଆଉ ମୁଁ ଆଉ ଚ୍ୟାନେଲରେ ଆଣିବିନି, ଏଇଟା ଲାଷ୍ଟ ଭିଡ଼ିଓ ତାର। ତ ଏ ଆ ଭିଡ଼ିଓ ମାନେ ଆର ଯେତିକି ଫ୍ୟାନ୍ ସବୁ ଅଛନ୍ତି, ଯେଉଁମାନେ ସବୁ ମୋ ଭିଡ଼ିଓ ଦେଖିକିନା ଭାବୁଛି ଥମ୍ବନେଲ୍ ଦେଖୁଛନ୍ତି, ନହେଲେ ଭିଡ଼ିଓ ଅଧା ଦେଖିକି ସବୁ କମେଣ୍ଟ ଦେଇଛନ୍ତି, ତ ସବୁ ଗାଳି ଦେଇ କମେଣ୍ଟ ଦେଇଛନ୍ତି। ତ ମୁଁ ପ୍ରଥମେ ବି କହିଥିଲି, ଏବେ ବି କହୁଛି, ମୁଁ ଗାଳି ଦେଇକି ଭିଡ଼ିଓ କରୁଛି, ବୁଝିପାରୁଛ? ମୋ ଗାଣ୍ଡିରେ ଦମ ଅଛି, ମୁଁ ଗାଳି ପାରୁଛି ଯଦି, ମୋ ଗାଣ୍ଡିରେ ଦମ ଅଛି, ମୁଁ ଗାଳି ଖାଇ ବି ପାରିବି। ତ ମୁଁ ଯେଉଁ କଥାଟା କହିଲି, ଆପଣ ତ ସେ ଭିଡ଼ିଓଟା ଭଲରେ ଦେଖିନାହାନ୍ତି, ଭିଡ଼ିଓଟା ଭଲରେ ଦେଖନ୍ତୁ। ଆର ମୋର ଶତ୍ରୁତା କିଛି ନଥିଲା, ମୁଁ ଖାଲି ସୁଯୋଗ କହୁଥିଲି ଆଉ କେମିତି ରୋଷ୍ଟ କରିବି, କାହିଁକିନା ଇଏ କହିଥିଲା କି ଆମ ଜଗନ୍ନାଥଙ୍କ ଗୀତ ବୋଲିବନି ବୋଲି। ସେବେଠୁ ଆ ରାଗ ମୋର ଆ ମୁଣ୍ଡ ଉପରେ, ମାନେ ଆ ଉପରେ ମୋ ରାଗ। କିନ୍ତୁ ଇଏ କିଛି ଖରାପ ସିଙ୍ଗର ନୁହଁ, ବି କହିଛି ୟାକୁ ମୁଁ ବହୁତ ମାନେ ଆ ଭିଡ଼ିଓ ଗୀତ ଫୀତ ସବୁ ମୋତେ ଭଲ ଲାଗେ। ଯେଉଁଦିନ କହିଲା ଜଗନ୍ନାଥଙ୍କ ଗୀତ ବୋଲିବନି ବୋଲି, ଇଏ ମାଗିଆ ମୋର ପରମ ବଡ଼ ଶତ୍ରୁ ହେଇଗଲା, ବୁଝିପାରିଲ? ଆଉ ଯେହେତୁ ଗୋଟେ ଶତ୍ରୁର ଗୋଟେ ଆଇଛି, ବୁଝି ଜାଣିଥିବ ତ, ଆଉ ମୁଁ କ'ଣ କହିବି? ତ ତମେ ସମାନ ଯେଉଁମାନେ ସମସ୍ତେ ଗାଳି ଦେଉଛ, ଯେତେ ଇଚ୍ଛା ଗାଳି ଦିଅ, ଯେତେ ଇଚ୍ଛା, ମାନେ କିଛି ଭାବିବାର ନାହିଁ, ଯେତେ ଇଚ୍ଛା ଗାଳି ଦିଅ, ଗାଳି ଦେଇ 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 ତମ ମନ ଶାନ୍ତି କରିଦିଅ, ବୁଝିପାରିଲ? ଆଉ ତମେ ଯଦି ଠିକ୍ ମା ଆଜ୍ଞା ଓଡ଼ିଆ ଛୁଆ ହେଇଥିବ, ଠିକ୍ ଯେ ଜଗନ୍ନାଥଙ୍କୁ ଭଲ ପାଉଥିବ ନା, ତମେ ଜାଣିଥିବ ମୁଁ ଭିଡ଼ିଓଟା କରିଛି କ'ଣ ପାଇଁ ଆଉ ମୁଁ କେଉଁ କଥା କହିଛି। ମୁଁ ଆଉ ଥରେ ବି ଉପରେ ସେ ଭିଡ଼ିଓଟା ପକେଇ ଦେଉଛି, ତମେ ସବୁ ଦେଖିବ। ଯେଉଁମାନେ ସବୁ ମୋତେ ଗାଳି ଦେଇକିନା ଭିଡ଼ିଓ କରିଛ, ମାନେ ଯେଉଁମାନେ ସବୁ ମୋତେ ମାନେ କମେଣ୍ଟରେ ଗାଳି ଦେଇଛ କି ଯାହା ବି କରିଛ, ତ ତମ ଘରେ ବି ଠାକୁର ଥିବ। ତମ ଘରେ କ'ଣ ଠାକୁର ସବୁ ଏମିତି ପୂଜା ହୁଏ? ଉପରେ ଯେଉଁ ଭିଡ଼ିଓଟା ଆଉଛି ଦେଖୁଥିବ, ତମ ଘରେ କ'ଣ ଠାକୁର ସବୁ ଏମିତି ପୂଜା ହୁଏ? ଆଁ ଠାକୁରଙ୍କୁ ଫୁଲ ଚନ୍ଦନ ଦିଆ ହୁଏନି ନା ଠାକୁର ଘର ସଫା ହୁଏନି ନା ଠାକୁରଙ୍କୁ ଟିକେ ପାଣି ଦିଆ ହୁଏନି ନା ଠାକୁରଙ୍କୁ ଟିକେ ଭୋଗ ଦିଆ ହୁଏନି? ତମ ଘରେ ସବୁ ଏମିତି ସବୁ ହୁଏ ବୋଧେ, ମୋତେ କାହିଁ ଲାଗୁଛି। ଆଜ୍ଞା ଟିକେ ଭାବିବାକୁ ଚିନ୍ତା କର, ବୁଝିପାରିଲ? ଏଇଟା କେଡ଼େ ବଡ଼ ମାଗିଆଟା, ମାନେ ଥାନାରୁ ଆସିଲା, ଥାନାରୁ ଆସିଲା ପରେ ଏମିତି ତା ଘରକୁ ସଲାସୁତୁରା କରିଦେଲା ଯେ ଆଜ୍ଞା ମୁଁ ତ ଭାବୁଛି ଦେଖ, ନଗଦ ଠାକୁରଙ୍କ ମାନେ ଜଗନ୍ନାଥଙ୍କର ମାନେ ସେ ଇଏଟା କଢ଼ା ଯାଇନାହିଁ, ଜଗନ୍ନାଥଙ୍କ ଫଟୋରୁ ଜରି କଢ଼ା ଯାଇନି, ଇଏ ଆଜ୍ଞା ନଗଦ ଉପରେ କିଣିକି ଠାକୁର ଗୋଟେ ତିଆରି କରିଦେଇଛି, ବୁଝିପାରିଲ? ଇଏ ତ ଖ୍ରୀଷ୍ଟିଆନ, ଇଏ ତ କହୁଛି, ଇଏ ବି ଆଉ ଗୋଟେ ଭିଡ଼ିଓରେ କହିଲା କି ମୋ ମା ପୂଜା କରନ୍ତି ପ୍ଲସ୍ ମୋ ସ୍ତ୍ରୀ ପୂଜା କରେ। ତୋ ସ୍ତ୍ରୀ ଯଦି ବାପ ଘରକୁ ପଳେଇଲା, ତୋ ମା କ'ଣ ଠାକୁରଙ୍କୁ ପୂଜା କରୁନଥିଲା? ତୋ ମା ଯେଉଁ ଠାକୁରଙ୍କୁ ପୂଜା କଲା, ସମସ୍ତ ଠାକୁର ଘରେ ଯେତେ ଦେଖ, ଯେତେ ଠାକୁର ଘର ସମସ୍ତ ଠାକୁର ଘରକୁ ଯିବ, ସେ ଠାକୁର ଘରେ ଯାହାହେଲେ ଟିକେ ଅସନା ଥିବ। ଅସନା ମାନେ କ'ଣ? ଯେଉଁ ଫୁଲ ଦିଆହେଉଛି ଫୁଲ ଗୁଣ୍ଡ ଟିକେ ଥିବ, ନହେଲେ ଟିକେ ପାଣି ଠାକୁର ଘରେ ଥିବ, ଆମେ ଯେଉଁ ଗିନା, ଯେଉଁ ଗ୍ଲାସ୍, ଯେଉଁ ଆମର ଗ୍ଲାସ୍ରେ ପାଣି ଦେଉ ଠାକୁରଙ୍କୁ ପିଇବାକୁ, ସେ ପାଣି ଯଦି ହଁ ତୋ ମା ଟେନସନ୍ରେ ତୋ ସ୍ତ୍ରୀ କେସ୍ ଦେଇଦେଲା ବେଳେ ସେଦିନ ଠାକୁର ପୂଜା କରିନଥିଲା, ତା ପୂର୍ବଦିନ ତ ଠାକୁର ପୂଜା କରିଥିବ, ତା ପୂର୍ବଦିନ ତ ସେ ଗ୍ଲାସ୍ରେ ପାଣି ଥିବ। କାହିଁ ଏଇ ଯେଉଁ ଗ୍ଲାସ୍ରେ ତ ପାଣି କାହିଁ ଦେଖାଯାଉନାହିଁ, ନା ସେ ଥାଳିରେ ଭୋଗ ତ କାହିଁ ଦେଖାଯାଉନାହିଁ? ଧୂପକାଠି ଗୁଣ୍ଡ ପଡ଼ିଛି ଦେଖିଲ? ଧୂପକାଠି ଯେଉଁ ଦିଆ ହୁଏ, ଧୂପକାଠି ଗୁଣ୍ଡ ପଡ଼ିଛି? ଏଁ, ପଡ଼ିଛି? ପଡ଼ିନି ନା? ତ ଭାବିବାକୁ ଚେଷ୍ଟା କର, ଏଇଟା କେଡ଼େ ବଡ଼ ଗାଣ୍ଡି ମରା ହରିଣଟା କେମିତି ଲୋକଙ୍କର ଗାଣ୍ଡି ମାରୁଛି ମାଗିଆ, ବୁଝିପାରିଲ? ଇଏ ଆମ ଜଗନ୍ନାଥଙ୍କୁ ଭଲ ପାଏନି, ଇଏ ଖାଲି ମାଗିଆ ଆର ଖାଲି କ'ଣ କହିଲ, ଫ୍ୟାନ୍ ଫଲୋଇଂ କମିଯିବ ବୋଲି ଇଏ ଘୋଡ଼ା ଗେଇ ପୁଅ ମାନେ ଡରିକିନା, ବୁଝିପାରିଲ? ବାଧ୍ୟତା ନୁହଁ, ଡରି ବାଧ୍ୟରେ ହେଇକିନା ଜଗନ୍ନାଥଙ୍କ ଗୀତ ସେ ଗୋଟେ ବୋଲିଲା। ସେଥିପାଇଁ ବା ଜାପାନୀ ଭାଇ ଗୀତ ବୋଲିଲେ ହାଇରେ ମୋର ପୁରୀ ରାଜା, ହାଇରେ ମୋର କଳା, ଯେଉଁ ଇଏ ଗୀତଟା, ଜାପାନୀ ଭାଇଙ୍କ ଗୀତଟା ଶୁଣିବ ଆଉ ଆ କଥା ଗୀତଟା ଶୁଣିବ। ଏବେ ଯେଉଁ ସମସ୍ତେ କମେଣ୍ଟ ଦେବ, ଜାପାନୀ ଭାଇ ଯେଉଁ ଗୀତଟା ବନେଇଥିଲେ ହାଇଲୋ ହାଇରେ ମୋର ପୁରୀ ରାଜା ନା କ'ଣ ଏଇ ଗୀତ, ଏଇ ଉପରେ ଗୋଟେ ଗୀତଟା ବନାଇଥିଲା, ସେଇ ଗୀତଟା ଶୁଣିବ। ହିମାନ ସାଗର ଯେଉଁ ଗୀତଟା ଜଗନ୍ନାଥ ଗୀତ, ସେଇଟା ଶୁଣିବ। ଦୁଇଟା ଶୁଣିଲା ପରେ ମାଇଣ୍ଡରେ ପୁରେଇବ, ତାପରେ ଭିଡ଼ିଓରେ କମେଣ୍ଟ ଦେବ, ବୁଝିପାରିଲ? ତ ମୁଁ ଏବେ ବି କହୁଛି, ସେବେ ବି କହିଥିଲି, ଯେତେ ଗାଳି ଦେବା ଅଛି ଗାଳି ଦିଅ, ତୁମେ ଗାଳି ଦେଲେ ମୋର ବାଣ୍ଡ କିଛି ହେବନି, ହେଲା? ତ ଭିଡ଼ିଓଟା ଯଦି ତୁମକୁ ଭଲ ଲାଗିଥିବ, ଯଦି ଦିଲକୁ ଛୁଇଁଥିବ, ତାହେଲେ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ରହିଲି, ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ ଏ।